ବନ୍ୟା ପ୍ରଭାବିତ ହେବା ହେତୁ ପଦିନପାଳ ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବେ ଆଳି ବ୍ଲକରୁ ବିଚ୍ଛିନ୍ନ ହୋଇଯାଇଛି। ପାଖାପାଖି ଏଠାରେ 12ରୁ 13 ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପୂର୍ବରୁ ଏହି ପଞ୍ଚାୟତଟି ଦ୍ୱୀପାଞ୍ଚଳ ଭାବେ ପରିଚିତ ଥିଲା। 2023 ମସିହାରେ ଏମାନଙ୍କ ଲାଗି ଯେତେବେଳେ ପୋଲଟି ନିର୍ମାଣ ହେଲା ଏବଂ ଉଦ୍ଘାଟନ ହେଲା, ଏମାନେ ଖୁସିର ଲହରୀ ଖେଳି ଯାଇଥିଲା। ବର୍ତ୍ତମାନ ଯେହେତୁ ଆପ୍ରୋଚ୍ ରୋଡ଼ ଯେହେତୁ ନିର୍ମାଣ ହୋଇନାହିଁ, ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏମାନେ ସମ୍ପୂର୍ଣ୍ଣ ଭାବେ ଆଳି ବ୍ଲକରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏହି ପଞ୍ଚାୟତ। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବେ, କେତେଦିନ ହେଲା ଜଳବନ୍ଦୀ ଅଛନ୍ତି, କ'ଣ ରହିଛି ବନ୍ୟାର ପରିସ୍ଥିତି?
ନିହାତି ଭାବେ 14 ତାରିଖରୁ ବନ୍ୟା ଜଳ ପ୍ରଭାବିତ ହେଇଛି, ଯାହାକି ପଦିନପାଳ ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଦ୍ୱୀପାଞ୍ଚଳ ଗ୍ରାମ ଭାବେ ପରିଚିତ। ଯାହାକି 14 ତାରିଖରୁ ବନ୍ୟା ହେଲାଣି, ଯାହାକି ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ଆମ ଗାଁରେ ଦୁଇ ଦୁଇଟା ସାଇକ୍ଲୋନ୍ ସେଣ୍ଟର ଅଛି, ଯାହାକି ବନ୍ୟା ହେଲେ ଲୋକ ଯାଇକି ସାଇକ୍ଲୋନ୍ ସେଣ୍ଟର ଆଶ୍ରୟ ନେବେ, ସେଠି ଲୋକ ଅଛନ୍ତି। ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ଆସି ନେଇପାରିଲା ନାହିଁ। ଲୋକମାନେ
ଆପଣମାନେ ଯିବା ଆସିବା ବର୍ତ୍ତମାନ କେମିତି କରୁଛନ୍ତି?
ଯିବା ଆସିବା ତ ମୁଖ୍ୟ କଥା, ସେଇଟା ଆମର ମୁଖ୍ୟ କଥା। ଯଦି ଯିବା ଆସିବା, ଯେ କି ପଦିନପାଳରୁ ନମତରା ପାଇଁ ଏକ ଯେଉଁଟା ମୁଖ୍ୟ ରାସ୍ତା, ସେ ରାସ୍ତା ଉପରେ 10 ଫୁଟରୁ 12 ଫୁଟ ଉପରୁ ପାଣି ଚାଲୁଛି। ଆପଣମାନେ ବି ଆସିଛନ୍ତି ଆଜି ଭୁଟୁ ଭୁଟୁ ମାଧ୍ୟମରେ ଆସି ପଦିନପାଳ ଗ୍ରାମରେ ପହଞ୍ଚୁଛନ୍ତି। ଯେ କି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ କି ମୁଖ୍ୟ ରାସ୍ତାଟି ଯେ କି 50 କୋଟି ଟଙ୍କା ଖର୍ଚ୍ଚ ହେଇ ପଦିନପାଳରେ ପୋଲ ନିର୍ମାଣ ହେଇଯାଇଛି, ସେଇ ପୋଲର ମୁଖ୍ୟ ରାସ୍ତାଟିକୁ କେମିତି ପୁନରୁଦ୍ଧାର କରି ନୂତନ ସଂଯୋଗୀକରଣ କରିଦେଲେ ପଦିନପାଳ ଗ୍ରାମବାସୀ ସରକାର ପାଖରେ ଚିରଉପକୃତ ହେବେ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଅଞ୍ଚଳବାସୀ। ମଉସା, କେମିତି କ'ଣ ଅଛନ୍ତି ବନ୍ୟାରେ?
ବନ୍ୟାରେ ଆଜ୍ଞା ଆମେ ତ ଜଳମଗ୍ନ ହେଇକି ରହିଛୁ। ଆମର ତ ଖର୍ଚ୍ଚ ଏଣେ କାଣି ମାନେ ଉପର ମୁଣ୍ଡରେ ରହିଲା ଡ୍ୟାମ୍ ସବୁ, ଆମେ ରହିଛୁ ଡ୍ୟାମ ଭିତରେ ଜାଣିକି ରହିଛୁ, ଏକାଥର ନେଇକି ସମୁଦ୍ରରେ ଭସେଇ ଦେବ।
କେତେଦିନ ହେଲାଣି ଜଳବନ୍ଦୀ ହେଲାଣି?
ଜଳମଗ୍ନ ହେଲୁନି ଆସିକି 4-5 ଦିନ ହେଲା ଜଳମଗ୍ନରେ। ଜଳ ଆମର ସାଧାରଣ ଆମର ସରପଞ୍ଚ ମହୋଦୟ ନାଗିଥିଲେ ବି ଗୋଟେ ସାଧାରଣ ମେଡ଼ିକାଲ ବି ହେଇପାରିଲାନି କି ଗୋଟେ ଇଏ ବି ଦେଲେନି। ସିଏ ବି ବହୁତ ଚେଷ୍ଟା କରୁଛନ୍ତି।
କେମିତି କ'ଣ ଯାଉଛନ୍ତି ବର୍ତ୍ତମାନ ମେଡ଼ିକାଲ ଫେଡ଼ିକାଲ?
ମେଡ଼ିକାଲ ସେ ଡଙ୍ଗା ଖଣ୍ଡେ ଏ 2 ଦିନ ହେଲା ଆଣିକି ପକେଇଛନ୍ତି। ତା ଦେହରେ ସେ ମୋ ନାତିର ଗୋଟେ ମେଡ଼ିକାଲ କେସ୍ ପଡ଼ିଲା। ମୁଁ କାଲି ରାତି 12ଟାରେ ପିଣ୍ଡାକୁ ଡଙ୍ଗା ନେଲା, ପିଣ୍ଡାରୁ ଯାଇକି ସେ ଟିକିଏ ଔଷଧ ଆଣି ତା ଦେହରେ ବି ମାନିଲା ନାହିଁ। ତାପରେ ପ୍ରଶାସନ ଯେଉଁ ଆଇନ କଲାନି, ଆମେ ଧୋଇଆରେ ଘର କରୁଛୁ ସତ, ଆମର ଚାଷ ହେଉଛି ମୁଖ୍ୟ। ଆମେ ତ ଧୋଇଆ ଏରିଆରେ ଫ୍ଲଡ଼ ଏରିଆ, ଆମେ ସବୁ ଗଜା ଯେତିକି ଧୋଇଗଲାନି ଆଜ୍ଞା, ଆମେ 10,000 କି 20,000 ଟଙ୍କାରେ ସବୁ।
ଆପଣଙ୍କର ପୋଲ ହେଇଛି ଯିବା ଆସିବା ପାଇଁ, କ'ଣ ଅସୁବିଧା ହେଇଛି ଯାହାଫଳରେ?
ପୋଲରେ ହେଇ କେତେ ନ ହେଇ କେତେ, ରାସ୍ତା ତ ବିଚ୍ଛିନ୍ନ ହେଇଗଲା ଆଜ୍ଞା। ଆମର ଯେଉଁ ସରକାର ଯେଉଁ ରାସ୍ତାକୁ କରିଥିଲା ଯେଉଁ ସରକାର ସ୍କିମ୍ରେ, ସେ ଆଧରେ ଆଣିକି ପୁରେଇ ଦେଇକି ଆମର ସରପଞ୍ଚ ମହୋଦୟ ମନା କରୁଛନ୍ତି। ଆମର ନାଗିଥାନ୍ତା ସେଠିକି, ସେ ସରକାର ଲ୍ୟାଣ୍ଡରେ ନାଗିଥାନ୍ତା ରାସ୍ତା, ଇଏ ବ୍ୟକ୍ତିଗତ ରାସ୍ତାରେ ପୁରେଇ ଦେଇକି ଆମକୁ ଅସୁବିଧା ପଡ଼ୁଛି। ତା ଆମର ଯେଉଁ ରୋଡ଼
ଯାହା ଶୁଣୁଥିଲେ ଯେ ତାଙ୍କ କହିବା କଥା ଥିଲା, ଯେଉଁ ଆପ୍ରୋଚ୍ ରୋଡ଼ଟି ନିର୍ମାଣ କରାଯାଇଛି, ଯେ କି ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବନ୍ୟା ଜଳ ଘେରରେ ମଧ୍ୟ ରହିଛନ୍ତି। କ'ଣ କହିବେ ସାର୍, କ'ଣ ଅସୁବିଧା ଆପଣମାନଙ୍କର ହେଉଛି? ପ୍ରଶାସନ ପହଞ୍ଚିଲାଣି ଆପଣଙ୍କ ପାଖରେ?
ଆମର ଗୋଟିଏ କଥା ହେଉଛି, ମୋ କହିବା କଥା ଯେ ଆମର ମୁଖ୍ୟ ଦାବି, ମୁଖ୍ୟ ଉଦ୍ଦେଶ୍ୟ 2002 ମସିହାରୁ ଆମେ ଯେଉଁ ଲଢ଼େଇ କରୁଥିଲୁ ଯେ କୌଣସି ପ୍ରକାର ଆମର ଗୋଟେ ଯୋଗାଯୋଗ ହେଉ, ଆମେ ଭାରି ଖୁସି ହେଇଗଲୁ ଯେତେବେଳେ ଆମର ଏଠି ପୋଲ ସାଙ୍କସନ୍ ହେଲା ଏବଂ ପୋଲ ଉଦ୍ଘାଟନ ହେଲା। ଉଦ୍ଘାଟନ ମିଟିଂରେ ମୁଁ ବି ଥିଲି। ଏବଂ ବର୍ତ୍ତମାନ ଆମର କାଣି ଆଉ ଖରସ୍ରୋତା ଉଭୟ ନଦୀର ବନ୍ୟା ଜଳ ଏଇ ବାଟ ଦେଇକି ଯାଉଛି।
କେଉଁ କେଉଁ ନଦୀର ବନ୍ୟା ଆସିକି
ଏକ ତାପରେ
କେତେ ଦିନ ହେଲାଣି ଜଳବନ୍ଦୀ?
ଆମର ବର୍ତ୍ତମାନ 5 ଦିନ ହେଲାଣି ଆମେ ଜଳବନ୍ଦୀ ଅବସ୍ଥାରେ ଅଛୁ। ଆମ ପଞ୍ଚାୟତରେ ହାରାହାରି 8-9 ହଜାର ଲୋକ ଏବଂ ଆଉ ଗୋଟେ ଗାଁ ଅଛି କଳମଡ଼ା ଶାସନ, ଯିଏକି ଭୂଇଁପୁର ପଞ୍ଚାୟତର, ସିଏ ବି ଆମ ସାଙ୍ଗରେ ଏଇ ଧୋଇଆରେ, ସିଏ ବି ହଜାରରୁ ଉର୍ଦ୍ଧ୍ୱ ଲୋକ, 12-13 ହଜାର ଲୋକ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ପ୍ରଶାସନ ଏବଂ ଆମର ଜିଲ୍ଲାପାଳ ମହୋଦୟ ଟିକେ ତୁରନ୍ତ ଦୃଷ୍ଟି ଦିଅନ୍ତୁ। କୌଣସି ପ୍ରକାର ଆପଣ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ଏଇ ଯେଉଁ ପାଣି ଚାଲିଛି, ହାରାହାରି 500 600 ମିଟର ଏଇ ଯେଉଁ ରାସ୍ତାଟିକୁ ଟିକେ ନ ବୁଡ଼ିଲା ଭଳିଆ ବ୍ୟବସ୍ଥା କରି ଗୋଟେ ସବୁଦିନିଆ ରାସ୍ତାରେ ପରିଣତ କରିଦିଅନ୍ତୁ।
ଆଉ ସେ ବନ୍ୟାରେ କେମିତି କ'ଣ ଅଛନ୍ତି, କେଉଁଠିକି ଯିବେ, ଏତେ ପାଣି ଚାଲିଛି?
ମୋ ନାଁ ଶାନ୍ତିଲତା ମହାନ୍ତି, ପଦିନପାଳ ପଞ୍ଚାୟତର ମୋର ଘର। କାରଣ ପୋଲଟି ଯେତେବେଳେ ଆରମ୍ଭ ହେଲା, ଆମେ ବହୁତ ଖୁସି ହେଲୁ। ପୋଲଟି ପୂର୍ଣ୍ଣାଙ୍ଗ ହେଲା, ଯାହା ହଉ ଆମେ ମାନେ ଡଙ୍ଗାରୁ ମାନେ ନିବୃତ୍ତ ରହିବୁ। କିନ୍ତୁ ଯେଉଁ ଡଙ୍ଗାରେ ପାର ହେବାକୁ ପଡ଼ିଲା ସେଇ ଡଙ୍ଗା, କିନ୍ତୁ ଆମ ଦୁଃଖ ହରିଲାନି। 90 ଭାଗ 95 ଭାଗ ସରିଛି, ଆଉ 5ଟା ଭାଗ ପାଇଁ ମାନେ ଆମେ ଯାଇପାରୁନୁ। ବର୍ତ୍ତମାନ 4 ଦିନ 5 ଦିନ ହେଲା ଜଳମଗ୍ନ ଅଛି। ହଁ, ପ୍ରଶାସନ ଏପର୍ଯ୍ୟନ୍ତ ଆମ ଗୁହାରି ଶୁଣୁନାହାନ୍ତି ବି, କ'ଣ ହେଉଛି ବି ଆସି ଦେଖିନାହାନ୍ତି, ପହଞ୍ଚିନି ଏପର୍ଯ୍ୟନ୍ତ। କାରଣ ଗୋରୁ ଗାଈ ସବୁ ହଇରାଣ ହେଉଛନ୍ତି। ତାପରେ ଡେଲିଭରି ସମସ୍ୟା ଅଛି, ଆମେ ଚିନ୍ତାରେ ପ୍ରମାଦ ଗଣିଲୁଣି। ପାଣି ତ ବଢ଼ି ବଢ଼ି ଯାଉଛି, କେମିତି ପ୍ରଶାସନ ମେଡ଼ିକାଲରେ ଆମେ ପହଞ୍ଚିବୁ? ଆମକୁ ଗୋଟେ ତୁରନ୍ତ ମାନେ ଆମ୍ବୁଲାନ୍ସ ସେବା ବି ଆମେ ପାଇପାରିବୁନି, କେମିତି ପାଇବୁ? ଆମେ ଘରୁ ବି ଆସିପାରିବୁନି। ଆମେ ଗୋଟେ ବହୁତ ଖୁସିରେ ଥିଲୁ, ଯାହା ପୋଲ ହେଇଗଲା, ଆମର କିଛି ଆଉ ଅସୁବିଧା ନାହିଁ। ସବୁଦିନିଆ ମାନେ ନୀତିଦିନିଆ ଆମର ଯାହା ପରିବାପତ୍ର ଭଲ ମନ୍ଦ ଆମେ ଆସବାବପତ୍ର ବି ଆମେ ଆଣିପାରୁନୁ, ବହୁତ ଦୁଃଖରେ ଅଛୁ। ଏଇଟା ମାନେ କନିକା ବ୍ଲକକୁ କନେକ୍ଟ କରୁଛି, ରାଜକନିକା ବ୍ଲକ। ନା, ଆଳିକି ବି ଯାଇପାରୁନୁ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ବନ୍ୟା ପୀଡ଼ିତ। କ'ଣ କହିବେ ମଉସା, କେମିତି କ'ଣ ବନ୍ୟାରେ ଅଛନ୍ତି, ଗୋରୁ ଗାଈ କେମିତି ଅଛନ୍ତି, ପ୍ରଶାସନ ପହଞ୍ଚିଲାଣି କି, ଗୋଖାଦ୍ୟ ପହଞ୍ଚିଲାଣି କି, ରିଲିଫ କିଛି ପହଞ୍ଚିଲାଣି?
ଆଜ୍ଞା, ବନ୍ୟା ହେଲାଣି 4 ଦିନ ହେଲାଣି, ଆମର ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚୁନି। ଗାଈ ଗୋରୁ ସମସ୍ତେ ପ୍ରତି ଘରେ ଘରେ ପାଳିଛନ୍ତି, ଘରେ ଘରେ ବନ୍ଧା ହେଇଛନ୍ତି, ସେମାନେ ବି ନଡ଼ା ଫଡ଼ା ପାଉନାହାନ୍ତି ଖାଇବା ପାଇଁ। ପ୍ରଶାସନ ଆସୁନାହିଁ କି ଦେଖୁନାହିଁ। ତାପରେ ଦ୍ୱିତୀୟରେ ଆମର ଏଠି ପୋଲ ହେଇସାରିଛି ସତ, 400 500 ମିଟର ପାଇଁ ଆମେ ଯାଇ ଆସିପାରୁନୁ। ଆମର ଏ ଆଜ୍ଞା ଏଠି ଜଙ୍ଘେ ଖଣ୍ଡ, ଜଙ୍ଘେ ଉପରେ ପାଣି, ଆଜି ପୁଣି ପାଣି ବଢ଼ୁଛି। ହଁ, କୁମ୍ଭୀର ଭୟ ରହୁଛି ଆମର ଆଜ୍ଞା। ଏପଟରେ ବ୍ୟାଙ୍କ, ଏପଟରେ ମେଡ଼ିକାଲ, ଆଳି ଗଲେ ଏଇପଟରେ ଆମେ ଯାଉଁ ତ। ଆଉ ଆମର ଏପଟରେ ଯାଜପୁର ମେଡ଼ିକାଲ ଆଜ୍ଞା। ଆମର ଆମେ ର ଏଇଟା ଆମକୁ ଆମ 500 ମିଟରଟା ଆମକୁ ଯେତେ ଶୀଘ୍ର ଏଇଟାକୁ ପୋଲ ସହିତ ସଂଯୋଗ କରିଦେଲେ ଆମେ ଆମ ପଞ୍ଚାୟତ ଆମେ ଖୁସି ହେମୁ।
ଯାହା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ପ୍ରଶାସନ ତୁରନ୍ତ ଏ ପଞ୍ଚାୟତରେ ପହଞ୍ଚି ରିଲିଫ ଦେବା ସହିତ ଗୋଖାଦ୍ୟ ଯୋଗାଇ ଦିଅନ୍ତୁ ଏବଂ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରନ୍ତୁ। ଯେହେତୁ ଆଗକୁ ଅମାବାସ୍ୟା ଅଛି, ପାଣି ମଧ୍ୟ ବଢ଼ିବାର ଚିନ୍ତା କରୁଛନ୍ତି ଗ୍ରାମବାସୀ। ତୁରନ୍ତ ପ୍ରଶାସନ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ଆଳିରୁ ପ୍ରବୀଣ ବଳ, କନକ ନ୍ୟୁଜ୍।